ବଡ଼ ଖବର, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ମାମୁନି ଏବଂ ତାଙ୍କର ସ୍ୱାମୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବାସଭବନକୁ ଯାଇ ଭେଟିଛନ୍ତି। ଯାତ୍ରା ମାଲିକ ନାଣ୍ଡୁ ବାବୁଙ୍କ ବିରୋଧରେ ଅଭିଯୋଗ କରିଥିବା ସୂଚନା ରହିଛି। କିଛି ଦିନ ତଳେ ବକେୟା ଅର୍ଥ ପାଉଣାକୁ ନେଇ ଅଶୋକ ସମ୍ରାଟ ଯାତ୍ରା ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁଙ୍କ ସହିତ ବିବାଦ ହୋଇଥିଲା। ଲୋକ ଲଗାଇ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ନାଣ୍ଡୁ ଗାଳିଗୁଲଜ କରିଥିବା ମାମୁନି ଅଭିଯୋଗ ଆଣିଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ମାମୁନି ଷଡ଼ଙ୍ଗୀ। ବର୍ତ୍ତମାନ ଯାହା ବଡ଼ ଖବର, ମାମୁନି ଏବଂ ତାଙ୍କ ସ୍ୱାମୀ ପହଞ୍ଚିଛନ୍ତି, ଏତଲା ଦେଇଛନ୍ତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ। ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହିଚାଲିଛି, ମୁଁ ନ୍ୟାୟ ପାଇଁ ଲଢ଼ୁଛି। ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିବି।
ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ। ସରୋଜ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ, ଅନେକ ବାଦ ବିବାଦ ଭିତରେ ମାମୁନି ଷଡ଼ଙ୍ଗୀ ବର୍ତ୍ତମାନ ଭେଟିଛନ୍ତି ଯାତ୍ରା ଅଭିନେତ୍ରୀ ଯିଏ ରହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଛନ୍ତି ଆଇନ ମନ୍ତ୍ରୀଙ୍କୁ, ଏବଂ ଆଇନର ଯେଉଁଭଳି ଭାବରେ ବାଟ ରହିଛି ସେ ଦିଗରେ ସେ ଅନୁରୋଧ କରିଛନ୍ତି ଯେ ଯାହା ହୋଇପାରିବ ତାଙ୍କ ପକ୍ଷେ ନ୍ୟାୟ ତାହା କରାଯାଉ। ତ କେମିତି ଦେଖୁଛନ୍ତି?
ନିହାତି ଭାବରେ ମନିକା, ଦେଖନ୍ତୁ, ଏ ଯାତ୍ରା ବିବାଦ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ଆପଣ ଜାଣିଥିବେ ବିବାଦ କୌଣସି ନୂଆ ନୁହେଁ। ଅର୍ଥାତ୍ ନାଣ୍ଡୁ ବାବୁ ଯିଏ ଅନନ୍ତ ନାରାୟଣ ଧଳ ଅଛନ୍ତି, ଯିଏ ତୁଳସୀ ଯାତ୍ରା ପାର୍ଟିର ମାଲିକ, ତାଙ୍କ ନାଁରେ ମାଳମାଳ ବିବାଦ ସାମ୍ନାକୁ ଆସିଛି। ଜଣକ ପରେ ଜଣେ ନେତ୍ରୀ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ମାମୁନି ଷଡ଼ଙ୍ଗୀ ଯିଏ ଅଶୋକ ସମ୍ରାଟରେ ତାଙ୍କ ସହିତ ଚୁକ୍ତି ରେ ରହିଥିଲେ, ସେ ବିବାଦ ସାମ୍ନାକୁ ଆଣିଛନ୍ତି। ତାଙ୍କ ପଇସା ନାଣ୍ଡୁ ବାବୁ ଦେଉନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ତାକୁ ନେଇକି ଏ ବିବାଦ ଯେତେବେଳେ ଥାନାରେ ମଧ୍ୟ ଏ ନେଇକି ମହିଳା ଥାନାରେ ମାମଲା ଦାୟର କରିଥିଲେ ଏବଂ ଆରି ଭିତରେ 7-8 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କୁ ନ୍ୟାୟ ମିଳିପାରୁନାହିଁ ଏବଂ ବାଧ୍ୟ ହୋଇକି ସେ ଆଇନ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଆଇନ ମନ୍ତ୍ରୀଙ୍କ ବାସଭବନରେ ଆଜି ଆସି ପହଞ୍ଚିଥିଲେ, ନ୍ୟାୟ ଭିକ୍ଷା କରିଥିଲେ ଯେ ଏଫଆଇଆର୍ ଦେବାର 7-8 ଦିନ ହେଲାଣି ଯେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଉ ନାହିଁ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ସିଧାସଳଖ ଦାବି କରିଛନ୍ତି ନିଜେ ମାମୁନି ଷଡ଼ଙ୍ଗୀ। ଏବଂ ସେ ଆସିକି ସିଧାସଳଖ କହିଛନ୍ତି ଯେ ନାଣ୍ଡୁ ବାବୁଙ୍କ ବିରୋଧରେ ଜଣକ ପରେ ଜଣ ଅଭିନେତ୍ରୀ ମୁହଁ ଖୋଲିବାରେ ଲାଗିଛନ୍ତି। ଆପଣ ଜାଣିଥିବେ ମାମୁନି ଷଡ଼ଙ୍ଗୀ ମୁହଁ ଖୋଲିଲେ, ତାଙ୍କ ପୂର୍ବରୁ ନରୀ ପଣ୍ଡା ଯିଏ କମେଡ଼ିଆନ ସେ ମଧ୍ୟ ମୁହଁ ଖୋଲିଥିଲେ ଏବଂ ପରେ ପରେ ପୂଜା ଯିଏ ଅଛନ୍ତି ସେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଜଣକ ପରେ ଜଣ ଅଭିନେତ୍ରୀ ବର୍ତ୍ତମାନ ସମୟରେ ମୁହଁ ଖୋଲୁଛନ୍ତି। ଏବଂ ଇଏ ବିବାଦ ଯେତେବେଳେ ଉଗ୍ର ରୂପ ନେବାରେ ଲାଗିଛି, ଜଣକ ପରେ ଜଣେ ତାଙ୍କର ଅଭିନେତ୍ରୀ ମୁହଁ ଖୋଲୁଛନ୍ତି ଏବଂ ତାକୁ ନେଇକରି କାହିଁକି ତାଙ୍କୁ ସୁରକ୍ଷା ଦିଆଯାଉଛି, କାହିଁକି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ଏବଂ ତାକୁ ନେଇକରି ସେ ଆଜି ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ, ଆଇନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଇନ ମନ୍ତ୍ରୀ ନିଜେ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ଏବଂ ମାମୁନିଙ୍କ କହିବା କଥା ଥିଲା ଯେ ଆଇନ ମନ୍ତ୍ରୀ ନିଜେ ଆଶ୍ୱାସନା ଦେଇଛନ୍ତି ଯେ ଯାହା ନ୍ୟାୟ ଭିତରେ ଯାହା ହେଇପାରିବ ଉଚିତ ନ୍ୟାୟ ମିଳିବ ତାଙ୍କୁ ଏବଂ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏବଂ ସେଇ ଦୃଷ୍ଟିରୁ ମାମୁନି ଯେତେବେଳେ ଆଜି ଆଇନ ମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଅନେକ ବିବାଦ ଯାତ୍ରା ପାର୍ଟିରେ ଲାଗି ରହିଛି। ଆପଣ ଜାଣିଥିବେ ଯେ ଯାତ୍ରା ପାର୍ଟିର ଏ ବିବାଦ କୌଣସି ନୂଆ ନୁହେଁ ଏବଂ ନାଣ୍ଡୁ ବାବୁଙ୍କ ବିରୋଧରେ ଏ ଯେଉଁ ବିବାଦ କୌଣସି ନୂଆ ନୁହେଁ। ଏହା ପୂର୍ବରୁ ଅନେକ ଅଭିନେତା ଅଭିନେତ୍ରୀ ନାଣ୍ଡୁ ବାବୁଙ୍କ ବିରୋଧରେ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ଯେତେବେଳେ ମାମୁନି ଆକୁ ନେଇକରି ମହିଳା ଥାନାରେ ମଧ୍ୟ ମାମଲା ଦାୟର କରିଥିଲେ, 6-7 ଦିନ ବିତିଗଲାଣି କିନ୍ତୁ ନାଣ୍ଡୁ ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। କାହିଁକି ତାଙ୍କୁ ଫାଇଲକୁ ଚାପି ଦିଆଯାଇଛି, କ'ଣ ପଛର କାରଣ? ଏବଂ ବାଧ୍ୟ ହୋଇକି ସେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲେ ଏବଂ ଆଇନ ମନ୍ତ୍ରୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଯାହା ହେଇପାରିବ ସମ୍ଭବ ନ୍ୟାୟ ଭିତରେ ଯାହା ହେଇପାରିବ ତାହା କରିବେ।
ତେଣୁ ଏ ବାବଦରେ ବର୍ତ୍ତମାନ ଯାତ୍ରା କଳାକାର ସଂଘ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସିଛି?
ମନିକା,
କାରଣ ଯେତେବେଳେ ଆଇନ ମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ମାମୁନି ଏବଂ ତାଙ୍କର ସ୍ୱାମୀ, ନ୍ୟାୟିକ ପ୍ରକ୍ରିୟା ଦେଇକି ଗତି କରିବାକୁ ଚାହୁଁଛନ୍ତି ମାମୁନି, ଉଚିତ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କର ପାଖରେ ଅନୁରୋଧ କରିଛନ୍ତି, ସେତେବେଳେ ଯାତ୍ରା କଳାକାର ସଂଘ କେତେ ସପୋର୍ଟ କରିଛି? ଏବଂ ଖାସ କରି ଯଦି ଦେଖିବା ପୂର୍ବରୁ ବାପି ପଣ୍ଡାଙ୍କର ବି ସମର୍ଥନ ରହି ଆସୁଥିଲା, ତେଣୁ କଳାକାର ସଂଘଙ୍କର କ'ଣ ପ୍ରତିକ୍ରିୟା ଏ ବାବଦରେ?
ନିଶ୍ଚିତ ଭାବରେ ଏବେ ତ ମାମୁନି ଷଡ଼ଙ୍ଗୀ ଆସି ଭେଟିଛନ୍ତି ଆଇନ ମନ୍ତ୍ରୀଙ୍କୁ ଏବଂ ଯାତ୍ରା କଳାକାର ସଂଘ ତ ଆପଣ ଜାଣିଥିବେ ଫାଳ ଫାଳ ହୋଇଯାଇଛି ଏବଂ ପାଖାପାଖି ବହୁ ଫାଳରେ ଯାତ୍ରା କଳାକାର ସଂଘ ବିଭାଜିତ ହୋଇଛି।
କିଛି ଗୋଷ୍ଠୀ ଭୁବନେଶ୍ୱରରେ ମିଟିଂ କଲାବେଳେ କିଛି ଗୋଷ୍ଠୀ ବାହାରେ ଯାଇ ମିଟିଂ କରିଛନ୍ତି। ତ ସଂଘ କହିଲେ ତାଙ୍କର ବିବାଦ ରହିଛି, ସଂଘକୁ ନେଇକି ସଂଘ ମଧ୍ୟ ଫାଳ ଫାଳ ଅବସ୍ଥାରେ ରହିଛି। କିନ୍ତୁ ଏବେ ଯେତେବେଳେ କୌଣସି ଅଭିନେତ୍ରୀ କାହା ବିରୋଧରେ ଅଭିଯୋଗ ଆଣୁଛନ୍ତି, ସେ ବର୍ତ୍ତମାନ ଏକ ଘରିଆ ଟାଇପ୍ର, ଅର୍ଥାତ୍ ତାଙ୍କ ପାଖରେ କେହି, ତାଙ୍କ ସପକ୍ଷରେ କେହି ରହୁନାହାନ୍ତି। ବର୍ତ୍ତମାନ ସମୟରେ ଆମେ ଯେତିକି ଚିତ୍ର ସାମ୍ନାକୁ ବର୍ତ୍ତମାନ ସମୟରେ ଦେଖିଲେଣି, ଆପଣ ଦେଖିବେ ନରି ପଣ୍ଡା ଯେଉଁ ଅବସ୍ଥା ହେଲା, ଆପଣ ଜାଣିଥିବେ ଯେ ତାଙ୍କୁ ନେଇକରି ବ୍ୟାନ୍ କରାଗଲା, କିଛି କଳାକାର ସଂଘ ତାଙ୍କୁ ବ୍ୟାନ୍ କଲେ, କିଛି କଳାକାର ସଂଘ ତାକୁ ସମର୍ଥନ କଲେ, ଶେଷରେ ସେ ଓଙ୍କାର ଯାତ୍ରା ପାର୍ଟିରେ ମଧ୍ୟ ଚୁକ୍ତିରେ ଅନୁବନ୍ଧିତ ହେଲେ। ଏବଂ ତାପରେ ଦେଖିବେ ଅନେକ ଅଭିନେତ୍ରୀ ମଧ୍ୟ ଏଭଳି ବିବାଦର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ସପକ୍ଷରେ ଯଦି ବା ଆଗରେ କେହି ଆସୁନାହାନ୍ତି, ହୁଏତ ପଛପଟିଆ ଭିତରିଆ ସମର୍ଥନ ଥାଇପାରେ, କିନ୍ତୁ ତାଙ୍କୁ କେହି ସମର୍ଥନ କରିବା ନଜର ବର୍ତ୍ତମାନ ସମୟରେ ନାହିଁ।
ନିଶ୍ଚୟ। ତେଣୁ କ'ଣ ଆଗକୁ ନ୍ୟାୟ ମିଳୁଛି ମାମୁନିଙ୍କୁ ଏବଂ କିଭଳି ଭାବରେ ସମସ୍ୟାର ସମାଧାନ ହେଉଛି ତା ଉପରେ ନିଶ୍ଚିତ ଭାବରେ ସରୋଜ ନଜର ରହିବ, କାରଣ ଯାତ୍ରାରେ ଏଭଳି ଭାବରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଯାତ୍ରା ସାମ୍ନାକୁ ଆସୁଛି ଏବଂ ତାର ପୂର୍ଣ୍ଣଚ୍ଛେଦ କେମିତି ପଡୁଛି ଏବଂ ଆଗକୁ ଯାତ୍ରା ଜଗତ ଆହୁରି ସୁଦୃଢ଼ ହୋଇ କାମ କରୁଛନ୍ତି ବା ଲୋକଙ୍କର ମନୋରଞ୍ଜନ ଯୋଗାଇ ଦେଉଛନ୍ତି ତାହା ଉପରେ ନଜର ରହିବ।
କିନ୍ତୁ ଯଦି କଳାକାର ସଂଘ ଏକ ହୁଅନ୍ତେ, ତାହେଲେ ଇଏ କଥା ହୁଏତ ଗୋଟେ ପ୍ରେସର ପଡ଼ନ୍ତା, ହୁଏତ ଆକୁ ନେଇକରି ଆକୁ କଳାକାର ସଂଘ ବଡ଼ ନିଷ୍ପତ୍ତି ନେଇପାରନ୍ତି।
ଧନ୍ୟବାଦ ଆମ ସୂଚନା ପାଇଁ ସରୋଜ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।